ଶତ୍ରୁ ମିତ୍ର, ରାଜନୀତି ଓ ଜିଓ ପଲିଟିକ୍ସର ଏହା ହେଉଛି ବହୁ ପୁରୁଣା ନୀତି, ଯାହାକୁ ଆଫଗାନିସ୍ତାନରେ 20 ବର୍ଷ ଯୁଦ୍ଧ ଲଢ଼ି ହାଲିଆ ହୋଇପଡ଼ିଥିବା ଆମେରିକା ଏବେ ଅନୁସରଣ କରିବାକୁ ଯାଉଛି। ଆତଙ୍କ ବିରୋଧରେ ଯୁଦ୍ଧ ନାଁରେ ଆଫଗାନିସ୍ତାନ ମଇଦାନକୁ ଆମେରିକା 20 ବର୍ଷ ତଳେ ଓହ୍ଲାଇଥିଲା। କିନ୍ତୁ 20 ବର୍ଷ ପରେ 2 ଟ୍ରିଲିୟନ ଡଲାର ସ୍ୱାହା କରି ଆମେରିକା ଆଫଗାନିସ୍ତାନ ଛାଡ଼ିଛି। କିନ୍ତୁ ବିଶ୍ୱ ଚୌଧୁରୀ ଆମେରିକା ପାଇଁ ଇସଲାମିକ୍ ଷ୍ଟେଟ୍ ଏବେ ମଧ୍ୟ ଗୋଟିଏ ବଡ଼ ବିପଦ ହୋଇ ରହିଛି। ପରିବର୍ତ୍ତିତ ପରିସ୍ଥିତିରେ ଆମେରିକା ପାଇଁ ତାଲିବାନ ଛୋଟ ବିପଦ, ଯାହା ସହ ସାମୟିକ ସନ୍ଧି କରାଯାଇପାରେ। କିନ୍ତୁ ଇସଲାମିକ୍ ଷ୍ଟେଟ୍ ଖୁରାସାନ ହେଉଛି ବଡ଼ ବିପଦ, ଯାହାର ଜିହାଦ ମ୍ୟାପ୍ରେ ଗୋଟିଏ ଦେଶ ନୁହେଁ, ସାରା ବିଶ୍ୱ ରହିଛି। ତାଲିବାନ ଆଫଗାନିସ୍ତାନରେ ନିଜ ଶାସନକୁ ନେଇ ଖୁସି ରହିପାରେ, କିନ୍ତୁ ଇସଲାମିକ୍ ଷ୍ଟେଟ୍ ନୁହେଁ, ଯାହାକୁ ବୁଝିପାରି ଆମେରିକାର ଥିଙ୍କ ଟ୍ୟାଙ୍କ ଏବେ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ତାଲିବାନକୁ ଆଇଏସ୍ଆଇଏସ୍ ବିରୋଧରେ ଅସ୍ତ୍ର କରିବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ଆତଙ୍କୀଙ୍କ ବିରୋଧରେ ଆମେରିକାର ନୂଆ ପ୍ଲାନ୍। Is Khorasan ବିରୋଧରେ ତାଲିବାନକୁ ଅସ୍ତ୍ର କରିବ ଆମେରିକା। ଗୋଟିଏ ପଟେ ଆଫଗାନିସ୍ତାନରେ ଆରମ୍ଭ ହୋଇଛି ତାଲିବାନୀ ରାଜ, କିନ୍ତୁ ଆମେରିକା ସୈନ୍ୟ ଫେରିଯିବା ପରେ is Khorasan ଭାବୁଛି ଏବେ ସେମାନଙ୍କ ପାଇଁ ଆସିଛି ପ୍ରକୃଷ୍ଟ ସମୟ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଆମେରିକା ଯଦିଓ ଆଫଗାନିସ୍ତାନ ଛାଡ଼ି ସାରିଛି, ପୂର୍ବଭଳି ଆତଙ୍କବାଦ ବିରୋଧରେ ନିଜର ଅଭିଯାନ ଜାରି ରଖିବ। ଏଥର ଅଧିକ ଶକ୍ତିଶାଳୀ ଆକ୍ରମଣ ପାଇଁ ତୟାର ହେଉଛି ଆମେରିକା। Is Khorasan ଉପରେ ଜୋରଦାର ଆକ୍ରମଣର ଟାର୍ଗେଟ କରିଛି ଆମେରିକା। କୁହାଯାଉଛି, ଏଥିରେ ସହାୟତା କରିପାରେ ତାଲିବାନ, କାରଣ ଦୁହିଁଙ୍କ ଶତ୍ରୁ ଜଣେ। ଇସଲାମିକ୍ ଷ୍ଟେଟ୍ ନଜରରେ ତାଲିବାନ ପୁରାପୁରି ଇସଲାମିକ୍ ନୁହଁ। ଆଉ ତାଲିବାନ କ୍ଷମତାକୁ ଆସିସାରିଛି ସତ, କିନ୍ତୁ ଜାଣିଛି ଇସଲାମିକ୍ ଷ୍ଟେଟ୍ ବ୍ରାଣ୍ଡର ଜିହାଦ ଆଡ଼ୁ ତାକୁ କେତେ ବିପଦ ରହିଛି। ତେଣୁ ତାଲିବାନ ମଧ୍ୟ ଆମେରିକାକୁ ସମର୍ଥନ କରିପାରେ। ପେଣ୍ଟାଗନର କିଛି ଅଧିକାରୀଙ୍କ କହିବା କଥା, ଆମେରିକା ଆଫଗାନିସ୍ତାନରେ ଆଇଏସ୍ଆଇଏସ୍କେ ଉପରେ ଆକ୍ରମଣ ନେଇ ତାଲିବାନର ସହଯୋଗ ନେଇ ବିଚାର ଚାଲିଛି। ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ର ଅଧ୍ୟକ୍ଷ ଆର୍ମି ଜେନେରାଲ ମାର୍କ ମିଲି କହିଛନ୍ତି, ଏହା ସମ୍ଭବ ଯେ ଇସଲାମିକ୍ ଷ୍ଟେଟ୍ର ଆତଙ୍କବାଦୀ ବିରୋଧରେ ହେଉ ଅବା ଭବିଷ୍ୟତରେ ଆଫଗାନିସ୍ତାନରେ କୌଣସି ପ୍ରକାର ଆତଙ୍କବାଦ ବିରୋଧୀ ଆକ୍ରମଣ ପାଇଁ ହେଉ, ଆମେରିକାକୁ ତାଲିବାନ ସହ ସମନ୍ୱୟ ରଖିବାକୁ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ତାଲିବାନ ଏକ କ୍ରୂର ସଂଗଠନ, ଉଚ୍ଚାରଣ ଓ ଆଚରଣରେ କି ପ୍ରକାର ପରିବର୍ତ୍ତନ ଆଣୁଛି ତାହାକୁ ଅପେକ୍ଷା, ହେଲେ ସେ ନେଇ ଏବେଠାରୁ ଭବିଷ୍ୟବାଣୀ କରିବା କଷ୍ଟକର। ଆମେରିକା ଅଧିକାରୀଙ୍କ ଆକଳନ ଅନୁସାରେ ଆଫଗାନିସ୍ତାନରେ ତାଲିବାନ ଏବଂ ଆଇଏସ୍ଆଇଏସ୍କେ ମଧ୍ୟରେ ଶତ୍ରୁତା ନହେଲେ ବି ପ୍ରତିଦ୍ୱନ୍ଦିତା ନିଶ୍ଚୟ ରହିବ। ତେଣୁ ଆଇଏସ୍ଆଇଏସ୍କେ ବିରୋଧରେ ଆକ୍ରମଣ କରିବା ନେଇ ପୁରା ଫାଇଦା ଉଠାଇବାକୁ ଚେଷ୍ଟା କରିବ ଆମେରିକା। ବିଗତ ଦିନର ଚିତ୍ରକୁ ନେଇ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ କହିଛନ୍ତି, ପ୍ରବାସୀଙ୍କୁ ଫେରାଇ ଆଣିବା ପ୍ରକ୍ରିୟାରେ ହେଉ କିମ୍ବା କାବୁଲ ଏୟାରପୋର୍ଟକୁ ସୁରକ୍ଷିତ ରଖିବା ହେଉ, ଏସବୁରେ ଆମେରିକାକୁ ସହଯୋଗ କରିଛି ତାଲିବାନ। ତେବେ କିଛିଦିନ ପୂର୍ବରୁ ଆମେରିକା ପକ୍ଷରୁ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ସମୟରେ କାବୁଲ ଏୟାରପୋର୍ଟ ନିକଟରେ is Khorasan ପକ୍ଷରୁ ହୋଇଥିଲା ଆତଙ୍କୀ ହାମଲା। ଏହାର 48 ଘଣ୍ଟା ଭିତରେ ଏୟାର ଷ୍ଟ୍ରାଇକ୍ କରି ପ୍ରତିଶୋଧ ନେଇଥିଲା ଆମେରିକା। ସେପଟେ ଅଗଷ୍ଟ 31ରେ ଆମେରିକା ନିଜର ସମସ୍ତ ସେନା କର୍ମଚାରୀଙ୍କୁ ଫେରାଇ ନେଇଛି ନିଜ ଦେଶକୁ। ଏବେ ଆଫଗାନିସ୍ତାନକୁ ତାଲିବାନ ସମ୍ପୂର୍ଣ୍ଣ କବ୍ଜା କରିବା ସହ ଘୋଷଣା ହୋଇଛି ଆଫଗାନିସ୍ତାନର ସୁପ୍ରିମ ଲିଡରଙ୍କ ନାଁ। ତାଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ସରକାର ଗଠନ ହେଉଛି। ସେପଟେ ଦେଶରେ ତାଲିବାନୀ ଶାସନ ଦିନକୁ ଦିନ ଆହୁରି କଡ଼ା ହେଉଛି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ନନ୍ଦିଘୋଷ TV free to air. ଆମ ଚ୍ୟାନେଲ ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ। ନମସ୍କାର।